ଆରମ୍ଭ କରିବା ନୟାଗଡ଼ରୁ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ 1980 ମସିହାରୁ ଲଗାତାର ଭାବେ ଖଣ୍ଡପଡ଼ା ରାଜପରିବାର ଏବଂ ଅରୁଣଙ୍କ ପରିବାର ଏଥିରେ ଦଖଲରେ ରହିଆସିଛି। ତେବେ 2000 ମସିହାରୁ ଏଠାରେ ବିଜେଡ଼ିର ଦବଦବା ଜାରି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ 2009ରେ କଂଗ୍ରେସ ଦଳରୁ ଏବଂ 2014ରେ ତାଙ୍କ ନିଜ ଦଳ ଆମ ଓଡ଼ିଶା ପାର୍ଟିରୁ ବଡ଼ ଲଢ଼େଇ ସାମିଲ ହୋଇଥିଲେ। ସେ ବିଜେଡ଼ିରେ ସାମିଲ ହେବା ପରେ ଖଣ୍ଡପଡ଼ାରେ କଂଗ୍ରେସ ଏକ ପ୍ରକାର ଅସ୍ତିତ୍ୱ ହରାଇଛି। ଅନ୍ୟପଟେ ରାଜପରିବାର ସଦସ୍ୟ ତଥା ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଖଣ୍ଡପଡ଼ା ବିଜେପିରେ ନୂଆ ଆଶା ସୃଷ୍ଟି ହୋଇଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଦୁଇ ପରିବାରର ରାଜନୈତିକ ମଇଦାନ। ଖଣ୍ଡପଡ଼ା ରାଜପରିବାର ଏବଂ ଅରୁଣ ପଟ୍ଟନାୟକଙ୍କ ପରିବାର ହାତରେ ରହିଛି ଖଣ୍ଡପଡ଼ାର ଶାସନ। ଯେକୌଣସି ଦଳର ଟିକେଟରେ ଲଢ଼ିଲେ ମଧ୍ୟ ଏହି ଦୁଇ ପରିବାର ଉପରେ ଭରସା କରି ଆସୁଛନ୍ତି ଭୋଟର। 1951ରୁ 1967 ଯାଏଁ ଖଣ୍ଡପଡ଼ା ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟ କ୍ରମାଗତ ଭାବେ ଚତୁର୍ଥ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଥରେ ସ୍ୱାଧୀନ ଏବଂ ତିନିଥର କଂଗ୍ରେସ ଟିକେଟରେ ଲଢ଼ି ଖଣ୍ଡପଡ଼ାର ବିଧାୟକ ହୋଇଥିଲେ। ସେହିଭଳି ରାଜପରିବାରର ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ 1980, 1985 ଏବଂ 1995ରେ ବିଧାୟକ ହୋଇଥିଲେ। ସେହିପରି 2009ରେ ବିଧାୟକ ହୋଇଥିଲେ ବିଭୂତି ଭୂଷଣଙ୍କ ପୁଅ ସିଦ୍ଧାର୍ଥ ଶେଖର ସିଂ। ଅନ୍ୟପଟେ ଅରୁଣ ପଟ୍ଟନାୟକ 1990ରେ ଜନତା ଦଳରୁ ଲଢ଼ି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକ 2000 ଏବଂ 2004ରେ ନିର୍ବାଚିତ ହୋଇଥିଲେ। ଥରେ ବିଜେଡି ଟିକେଟରେ ଏବଂ ଥରେ ସ୍ୱାଧୀନ ଭାବେ ଲଢ଼ି ନିର୍ବାଚିତ ହୋଇଥିଲେ ବିଜୟଲକ୍ଷ୍ମୀ। ଏବେ ଅରୁଣ ପଟ୍ଟନାୟକଙ୍କ ପୁଅ ଅନୁଭବ ପଟ୍ଟନାୟକ ବିଜେଡି ବିଧାୟକ ଭାବେ ଖଣ୍ଡପଡ଼ାରୁ ପ୍ରତିନିଧିତ୍ୱ କରୁଛନ୍ତି। 2000 ମସିହାରୁ ଏଠାରେ କଂଗ୍ରେସ କ୍ଷମତା ବାହାରେ ରହିଛି। 2000, 2009 ଏବଂ 2014ରେ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଛନ୍ତି ଏହି ଦୁଇ ପରିବାର ଲୋକେ। ତେବେ 2009ରୁ ଏଠାରେ ବିଜେଡିକୁ ଜୋରଦାର ଟକ୍କର ଦେଇ ଆସୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। 2009ରେ ସେ କଂଗ୍ରେସ ଦଳରୁ ଲଢ଼ି ପରାଜିତ ହୋଇଥିବା ବେଳେ 2014ରେ ନିଜର ରାଜନୈତିକ ଦଳ ଆମ ଓଡ଼ିଶା ପାର୍ଟିରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଇନଥିଲା। ବିଜୟ ପରାଜୟ ପାଇଁ ନିର୍ଣ୍ଣାୟକ ହୋଇଥିଲା ମାତ୍ର 600 ଖଣ୍ଡ ଭୋଟ। ଦେଖିବା କେମିତି ଥିଲା 2014ର ଲଢ଼େଇର ଚିତ୍ର। 2014ରେ ବିଜେଡି ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ଏବଂ ଆମ ଓଡ଼ିଶା ପାର୍ଟିର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିଲା। କିନ୍ତୁ ବାଜି ମାରି ନେଇଥିଲେ ବିଜେଡି ପ୍ରାର୍ଥୀ ଅନୁଭବ ପଟ୍ଟନାୟକ। ମାତ୍ର 601 ଖଣ୍ଡ ଭୋଟରେ ହାରିଯାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନୁଭବକୁ 62,257 ଖଣ୍ଡ ଭୋଟ ମିଳିଥିବା ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମିଳିଥିଲା 61,685 ଖଣ୍ଡ ଭୋଟ। ଏହି ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ନିଷ୍ପ୍ରଭ ହୋଇଯାଇଥିଲେ। ମାତ୍ର 3,895 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ଶିବପ୍ରସାଦ ଭଞ୍ଜ। ଏଠାରେ ପୂର୍ବରୁ ମୁଖ୍ୟ ବିରୋଧୀ ଭୂମିକା ତୁଲାଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେଡିର ରାଜ୍ୟସଭା ସାଂସଦ ହେବା ପରେ ଖଣ୍ଡପଡ଼ାରେ ଏକ ପ୍ରକାର ବିରୋଧୀ ନାହାନ୍ତି କହିଲେ ଚଳେ। ଖଣ୍ଡପଡ଼ାରେ ମଜବୁତ ସଂଗଠନ ରଖିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଛାଡ଼ି ନିଜସ୍ୱ ଦଳ ଗଠନ କରିବା ପରେ ସେବେଠାରୁ କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି। ଅନ୍ୟପଟେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବି ଦଳୀୟ ସଂଗଠନକୁ ଆଶାନୁରୂପ ଭାବେ ସୁଦୃଢ଼ କରିପାରିନାହାନ୍ତି। ଏହା ଭିତରେ 2019 ପାଇଁ ଉଷ୍ମ ହେଉଛି ପାଣିପାଗ। ତେବେ ଖଣ୍ଡପଡ଼ାରୁ ଏଥର ବିଜେଡି କାହାକୁ ଚେହେରା କରିବ ତା ଉପରେ ନଜର ରହିଛି। ଦଳରେ ଏକାଧିକ ଆଶାୟୀ ଉଭା ହୋଇଛନ୍ତି। ଏପରିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରିବାର କିମ୍ବା ସମ୍ପର୍କୀୟ 2019ରେ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖଣ୍ଡପଡ଼ା ଓ ଭାପୁର ଦୁଇଟି ବ୍ଲକକୁ ନେଇ ଗଠିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା କ'ଣ ଏବଂ କେତେ ଦୂର ଏହାର ବିକାଶ ହୋଇଛି ଆଉ କେଉଁ କେଉଁ କ୍ଷେତ୍ରରେ ବିକାଶର ଆବଶ୍ୟକତା ଅଛି, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ନେତା।
ଖଣ୍ଡପଡ଼ାରେ ଗମନାଗମନ ସୁବିଧା, ଶିକ୍ଷାର ବ୍ୟବସ୍ଥାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି କ୍ଷେତ୍ରରେ ସବୁକିଛି ଯଦି ଆମେ ସର୍ବମୋଟ ହିସାବ ଦେଖିବା, ତାହେଲେ ଗତ 5 ବର୍ଷ ଭିତରେ ପାଖାପାଖି 500 କୋଟି ଟଙ୍କା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିନିଯୋଗ ହେଇଛି ଏବଂ ଖଣ୍ଡପଡ଼ା ବର୍ତ୍ତମାନ ପ୍ରଗତି ପଥରେ ଆଗେଇ ଚାଲିଛି। ଏଇ ଯେଉଁ 5 ବର୍ଷ ସମୟ ଭିତରେ ଯାହା ସମ୍ଭବପର ଯେତେ କରାଯାଇପାରିବ, ଅନେକ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମିଳିକିରି ଆମେ ଅନେକ କାର୍ଯ୍ୟ କରିପାରିଛେ। ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ କିଛି କେଉଁଠି କେଉଁଠି ରହିଯାଇଛି, ତାକୁ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛେ ଏବଂ ଦୁଇଟି ବଡ଼ ପ୍ରକଳ୍ପ ବର୍ତ୍ତମାନ ଆମର ଘୋଷଣା ସରିଛି, ଯାହାକି ଆଗାମୀ ଦିନରେ ହେବାକୁ ଯାଉଛି, ଯାହାକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ପାଇଁ ସାଙ୍କସନ୍ କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ହେଲା କି ଖଣ୍ଡପଡ଼ାର ଉନ୍ନତି କରିବା, ତେଣୁ ସେ କ୍ଷେତ୍ରରେ ମୁଁ ଲାଗି ପଡ଼ିଛି ଏବଂ ନିଶ୍ଚିତ ଭାବରେ ସେଥିରେ ଲୋକମାନଙ୍କର ଅନେକ ସହଯୋଗ ରହିଛି ଏବଂ ଜନସମର୍ଥନ ରହିଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମୋର ଅତି ପ୍ରିୟ ନିର୍ବାଚନ ମଣ୍ଡଳୀ। ମୋର ରାଜନୈତିକ ଜୀବନ ସେଇଠୁ ଆରମ୍ଭ ହେଇଛି। ଲୋକସଭାକୁ ନିର୍ବାଚିତ ହେବା ପରେ ଖଣ୍ଡପଡ଼ା ମୋ ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଥିଲା। ସେଇଦିନଠାରୁ ଖଣ୍ଡପଡ଼ା ସହିତ ସାମାଜିକ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଖଣ୍ଡପଡ଼ାର ଅନେକ ଉନ୍ନତି ହେଇଛି, କିନ୍ତୁ ଆହୁରି ଅନେକ ଉନ୍ନତିର ବାକି ଅଛି। ଉନ୍ନତିର ଗୋଟେ କ'ଣ ଗୋଟେ ଶେଷ କଥା କିଛି ଅଛି କି? କିନ୍ତୁ ଖଣ୍ଡପଡ଼ାରେ ଆହୁରି ଅନେକ କାର୍ଯ୍ୟ କରିବାକୁ ଅଛି। ପଠାଣି ସାମନ୍ତଙ୍କ ମାଟି ଯେତିକି ଏହାର ସ୍ୱୀକୃତି ସମ୍ମାନ ହେବା କଥା, ଏବଂ ବିଶେଷ କରି ମୁଁ ଖଣ୍ଡପଡ଼ା ବିଷୟରେ ରାଜନୀତି ନୁହେଁ, ଖଣ୍ଡପଡ଼ା ପ୍ରତ୍ୟେକ ବୁଦ୍ଧିଜୀବୀ ଶିକ୍ଷିତ ପଠାଣି ସାମନ୍ତଙ୍କ ଉତ୍ତରାଧିକାରୀ ଯେଉଁମାନେ, ସେମାନେ ଖଣ୍ଡପଡ଼ା ମାଟି ପ୍ରତି ଆଉ ଆକର୍ଷିତ ନାହାନ୍ତି। ସେମାନେ ବହୁତ ସଫଳ ବ୍ୟକ୍ତି ଖଣ୍ଡପଡ଼ାର, ସେମାନେ ଭୁବନେଶ୍ୱରରେ, ବମ୍ବେରେ, ଦିଲ୍ଲୀରେ, ଓଡ଼ିଶା ବାହାରେ ଏବଂ ଖଣ୍ଡପଡ଼ା ବାହାରେ ରହିବାକୁ ଚାହୁଁଛନ୍ତି। ଖଣ୍ଡପଡ଼ା ସହିତ ସମ୍ପୃକ୍ତ ହେଉନାହାନ୍ତି। ଟିକେ ମାଟି ମନସ୍କ ହେବା ଦରକାର।
ଆମର ଲକ୍ଷ୍ୟ ଯେ ଆଗାମୀ ଦିନରେ ଓଡ଼ିଶାରେ ଏକ ପରିବର୍ତ୍ତନ ଆସୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେଉ, ଏ ଲକ୍ଷ୍ୟ ଆମର ରହିଛି। ଏଇଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ତୃଣମୂଳ ସ୍ତରରୁ ଆରମ୍ଭ କରିଛୁ। ମୋର ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ଯଦି ଆମକୁ ସୁଯୋଗ ମିଳେ, ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଗାଁକୁ ପିଇବାର ପାଣି ଏବଂ ଇଲେକ୍ଟ୍ରିସିଟି, ବିଶେଷ ଭାବରେ ଯେଉଁ କମ୍ୟୁନିକେସନ୍ ଉପରେ ମୁଁ ଗୁରୁତ୍ୱ ଦେଇଥିଲି, ପ୍ରତ୍ୟେକ ଗାଁକୁ ରାସ୍ତା, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗାମୀ ଦିନରେ ମୋର ଲକ୍ଷ୍ୟ ରହିଛି।
ଦଶନ୍ଧି ଧରି ଖଣ୍ଡପଡ଼ାର ଦୁଇଟି ପରିବାର ଉପରେ ଭରସା କରି ଆସୁଛନ୍ତି ଭୋଟର। ସେହି ଦୁଇ ପରିବାର ସଦସ୍ୟଙ୍କ ମଥାରେ ବିଜୟ ତିଳକ ପିନ୍ଧାଇ ଆସୁଛନ୍ତି। ତେବେ ଦେଖନ୍ତୁ ଯେ 2019 ପାଇଁ ଜନତାଙ୍କ ମୁଡ୍ କ'ଣ ରହିଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏଇ ବିଧାୟକ ପିରିୟଡ଼ରେ କିଛି ନା କିଛି ବିକାଶ ହେଇଛି, ଏଇଟା ଯେ କେହି ବି ମାନିବେ, କାହିଁକିନା କିଛି ବିକାଶ ହେଇଛି। କିନ୍ତୁ ବର୍ତ୍ତମାନ ଏବେ ବି ମାନେ ଟ୍ରେଣ୍ଡ, ମାନେ ବିଜେଡ଼ି ଟ୍ରେଣ୍ଡର ଭୋଟ ଅଛି, ତେଣୁ ବିଜେଡ଼ି ତରଫରୁ ଯିଏ ପ୍ରାର୍ଥୀ ହେବ ସେ ତାର ବିଜୟ ସୁନିଶ୍ଚିତ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ, ବିକାଶ ତ ବହୁତ କରିଛନ୍ତି। ଏହା ପୂର୍ବରୁ ML 4 4 ML ଯାଇଛନ୍ତି, କିନ୍ତୁ ବିକାଶ ସମସ୍ତେ କଲେ ବି ୟାଙ୍କ ତୁଳନାରେ ସମସ୍ତଙ୍କର କମ୍ ରହିବ। ଖଣ୍ଡପଡ଼ା ସିଟ୍ ସଦାବେଳେ ପରିବର୍ତ୍ତନଶୀଳ ରହୁଛି, କିନ୍ତୁ ଆମେ ଚାହୁଁଛୁ ପରିବର୍ତ୍ତନ ନ ହେବା ଦରକାର।
ଯୁବ ସମାଜସେବୀ ହିସାବରେ, ଯୁବ ସରପଞ୍ଚ ହିସାବରେ ନିବେଦନ କରିବୁ, ଖଣ୍ଡପଡ଼ା ମାଟି ପୁଣି ଥରେ ସେଇ ବିଧାୟକ ଅନୁଭବ ପଟ୍ଟନାୟକ ପୁଣି ଥରେ ପ୍ରାର୍ଥୀ ଭାବରେ, ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଚାହୁଁଛନ୍ତି।
ଭାପୁର ବ୍ଲକ ସମସ୍ତେ ମିଳିତ ହୋଇ ଆମେ ଗୟାବାବୁଙ୍କୁ ଆମେ ନିଷ୍ପତ୍ତି କରିଛୁ ଯେ ସେ ବର୍ତ୍ତମାନ MLA ବର୍ଷ ଠିଆ ହେବେ। ବର୍ତ୍ତମାନ ଆମ ଗାଁରେ ତ ଆଉ କେହି ଏମିତି ନାହିଁ, ବିଜେପି ନାହିଁ କି କଂଗ୍ରେସ ନାହିଁ କି କୌଣସି ଇଏ ନାହିଁ, କେବଳ ବିଜେଡ଼ି। ଆମ ଗାଁ ହେଉଛି ବିଜେଡ଼ି ଗାଁ।
ଖଣ୍ଡପଡ଼ା ବ୍ଲକଠୁ ଭାପୁର ବ୍ଲକ ସବୁବେଳେ ପଛରେ, କେତେବେଳେ ଆଗ ନୁହଁ। ଆମ ଯଦି ଡାକ୍ତରଖାନାକୁ କିଛି ଆସିଲା ସିଟ୍, ସେ ଖଣ୍ଡପଡ଼ା ଯିବ। ଆମ ଏଠି ଯଦି କୌଣସି ପ୍ରକଳ୍ପ ଆସିଲା, ସିଏ ଖଣ୍ଡପଡ଼ାକୁ ଯିବ। ଆମ ଭାପୁର ବ୍ଲକରେ ଭଲ ପ୍ରକଳ୍ପ କିଛି ହେବାର ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଅନୁଭବ ପଟ୍ଟନାୟକ ସେ ନିଶ୍ଚିତ ମାତ୍ରାରେ ଭଲ କାମ କରୁଛନ୍ତି ଏବଂ ଖଣ୍ଡପଡ଼ା ବିକାଶ ହେଇଛି ଏବଂ ଆମେ ବି ନିଶ୍ଚୟ ଆଶା ରଖିବୁ ପୁନର୍ବାର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ପ୍ରାର୍ଥୀ ଭାବେ ଦେଲେ ତାକୁ ସହଯୋଗ କରିବୁ।
MLA ଯାହାକୁ ଆମେ କଲୁ 5 ବର୍ଷ ଭିତରେ ସେ କାହାକୁ ପଚାରିଲେ ନାହିଁ। ଗୟାବାବୁଙ୍କ ଧାରାରେ ଆମେ ସମସ୍ତେ ଜଡ଼ିତ ଏବଂ ଆମେ ସମସ୍ତେ ଅଛୁ। ଗୟାବାବୁଙ୍କ ପ୍ରାର୍ଥୀ ହେଲେ ଏଇଥର ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ଜିତିବେ, ଏଥିରେ କୌଣସି ସମ୍ଭବ ସନ୍ଦେହ ନାହିଁ।
ବିଜେଡିରେ ଗଡ଼ ପାଲଟିଛି ଖଣ୍ଡପଡ଼ା। ଦଳ ଏଠାରେ ସୁବିଧାଜନକ ସ୍ଥିତିରେ ଥିବାବେଳେ ଆଗାମୀ ନିର୍ବାଚନ ପାଇଁ ଏକାଧିକ ଆଶାୟୀ ଉଭା ହୋଇଛନ୍ତି। ତେବେ ବର୍ତ୍ତମାନର ବିଧାୟକ ଅନୁଭବ ପଟ୍ଟନାୟକ ପ୍ରମୁଖ ଦାବିଦାର ହୋଇଛନ୍ତି ଏଠାରେ। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଛାଡ଼ିବା ଦିନରୁ ଖଣ୍ଡପଡ଼ାରେ କଂଗ୍ରେସ ଏକ ପ୍ରକାର ଅସ୍ତିତ୍ୱ ହରାଇଛି। ଏପରିକି ପ୍ରାର୍ଥୀ ପାଇଁ ମଧ୍ୟ ସଙ୍କଟରେ ପଡ଼ିଛି ଦଳ। ସେପଟେ ବିଜେପିରୁ ପୂର୍ବତନ ବିଧାୟକ ସିଦ୍ଧାର୍ଥ ସିଂ ପ୍ରାର୍ଥୀ ହେବାର ଅଧିକ ସମ୍ଭାବନା ଥିବାବେଳେ ଶିବପ୍ରସାଦ ଭଞ୍ଜ ଓ ଅର୍ଚ୍ଚନା ଦାସ ମଧ୍ୟ ଲବିରେ ଅଛନ୍ତି।
ଅନେକ ଲୋକଙ୍କର କାହାର ଆକାଂକ୍ଷା ରହିବା କିଛି ଭୁଲ କଥା ନୁହେଁ। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଆଶାୟୀମାନେ ରହିବେ ଏବଂ ସେ କ୍ଷେତ୍ରରେ ଲୋକମାନଙ୍କର ଯାହା ସମର୍ଥନ ଯାହା ପ୍ରତି ରହିବ, ସେ ନିଶ୍ଚିତ ଭାବରେ ଆଗକୁ ଆସିବ। ଗୋଟିଏ ଆମର ଏଜେଣ୍ଡା ରହିଛି ବିକାଶ ଏବଂ ପ୍ରଗତି। ଖଣ୍ଡପଡ଼ାରେ ଯାହା ହେଇଛି ତାହା କେବେ ବି ଆଗରୁ ହେଇନଥିଲା ଏବଂ ତାହା ଲୋକମାନେ ବୁଝିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକ ବିକାଶ ପାଇଁ ହିଁ ସମର୍ଥନ ଜଣାଇବେ।
ମୁଁ ବର୍ତ୍ତମାନ ଗୋଟିଏ ରାଜ୍ୟସଭାର ସଦସ୍ୟ ହେଇଗଲା ପରେ କେଉଁ ପରିସ୍ଥିତିରେ ଜଣେ ବିଧାନସଭା ପାଇଁ ଆଶାୟୀ ହେବ, ଯଦି ଉଚ୍ଚ କର୍ତ୍ତୃପକ୍ଷ ଚାହିଁବେ, ଖଣ୍ଡପଡ଼ାର ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଯଦି ଯାହା ବିଚାର କରିବେ ସେ ଅନୁସାରେ ନିଷ୍ପତ୍ତି ହେବ। କିନ୍ତୁ ସେଠି ନିର୍ବାଚନରେ ହିଁ ଆବଶ୍ୟକତା ନାହିଁ। ଆମ ବିରୋଧରେ କେହି ନାହାନ୍ତି। ଦଳୀୟ ଲୋକମାନେ ଯିଏ ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀ ହେବ ତାକୁ ଆଖିବୁଜା ସମର୍ଥନ କରିବେ, ଏ ବିଶ୍ୱାସ ମୋର ଅଛି। ଝିଅ ତାଙ୍କ ରାଜନୀତି କରିବ ନ କରିବ, ସେ କରିବ କି ନ କରିବ, ମୁଁ ତାଙ୍କୁ ଯୋଗ୍ୟ କରିଛି, ତାଙ୍କ ଯୋଗ୍ୟତା ଅନୁସାରେ ସେମାନେ ପାଇପାରିବେ। ସେମାନେ ତାଙ୍କୁ ବାପାମାନଙ୍କର ସମର୍ଥନ ଦରକାର ବୋଲି ମୁଁ ଭାବୁନାହିଁ।
ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ଦୀର୍ଘ 18 ବର୍ଷ ହେଲା ଅଛି। ଛାତ୍ର ସମୟରୁ ଯୁବକ ସମୟରେ ମଧ୍ୟ ମୁଁ ବିଜୁ ଜନତା ଦଳ ସାଙ୍ଗରେ ଅଛି, ବିଜୁ ବାବୁ ନବୀନ ବାବୁଙ୍କ ସାଙ୍ଗରେ। ମୁଁ ଚେଷ୍ଟା କରିବି ବିଜୁ ଜନତା ଦଳ ଟିକେଟ୍ ଆଣି ବିଜୁ ଜନତା ଦଳରେ ଲଢ଼ିବା ପାଇଁ।
ଭାପୁର ବ୍ଲକ ବାଲା ବା ଖଣ୍ଡପଡ଼ାବାସୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଅଛି ଆମ ନବୀନ ବାବୁଙ୍କୁ କେମିତି ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ 120 ନମ୍ବର ସିଟ୍, ଆମେ ସର୍ବାଧିକ ଭୋଟ ବ୍ୟବଧାନରେ ନବୀନ ବାବୁଙ୍କୁ ପ୍ରାର୍ଥୀଙ୍କୁ ଜିତେଇବା ଏବଂ 19ରେ ଆମର ଆଉ ଥରେ ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରାଇବା।
ଆମ ଦଳରେ ଅନେକ ଲୋକ ଅଛନ୍ତି, ଅନେକ ତୃଣମୂଳ ସ୍ତରର ବି ନେତା ଅଛନ୍ତି ଯେଉଁମାନେ ନେତୃତ୍ୱ ଦେଇପାରିବେ। ଆଗାମୀ ଦିନରେ କ'ଣ ମୋର ଭୂମିକା ରହିବ 2019 ନିର୍ବାଚନରେ, ତାହା ଦଳର ନେତୃତ୍ୱ ତାହା ନିର୍ଣ୍ଣୟ ନେବ।
ଗତ ଥର ଯେଉଁ ପ୍ରାର୍ଥୀ ଥିଲି ସେତେବେଳେ ବିଜେପିର ସଂଗଠନ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ ସଂଗଠନ ବହୁତ ଭଲ ଅଛି, ଆଗ ଅପେକ୍ଷା ଯଥେଷ୍ଟ ଭଲ ଅଛି। ଯେଉଁ ବିଜେପି ପ୍ରତି ସମର୍ଥନ ସେଇଟା ସୁଅମୋଟ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଜଣେ ମା ହେଇ ସେବା କରିବା ମୋର ଇଚ୍ଛା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ ଖଣ୍ଡପଡ଼ାର ହକ୍ ପାଇଁ ଲଢ଼ିବା ଏବଂ ଗୋଟିଏ ବିକଶିତ ଖଣ୍ଡପଡ଼ା ପାଇଁ ଆମେ ସଂକଳ୍ପବଦ୍ଧ ହେବା।
ବିଶେଷ କରି ଖଣ୍ଡପଡ଼ାରେ ପରିବର୍ତ୍ତନ ନିଶ୍ଚିତ। ଲୋକମାନେ ମୋତେ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ବିଭିନ୍ନ ପଞ୍ଚାୟତ ଯାଉଛି, ଲୋକମାନେ କହୁଛନ୍ତି ଆମ ଘରକୁ ଆମେ ଫେରି ଆସୁ। ନେତୃତ୍ୱ ନିଶ୍ଚୟ ଆଗାମୀ ଦିନରେ 2019ରେ ଖଣ୍ଡପଡ଼ାରେ କଂଗ୍ରେସ ନେତୃତ୍ୱରେ ଖଣ୍ଡପଡ଼ା ଶାସନ ହେବ।